ରାଜ୍ୟରେ ସ୍କୁଲ ପିଲାଙ୍କର ପାଠପଢ଼ା ସହିତ ଖେଳ। କେବଳ ପୋଷାକ ନୁହେଁ, ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନରେ ଅନିୟମିତତା। ପିଲାଙ୍କୁ ନ ଦେଇ ବ୍ଲକ ପଏଣ୍ଟରେ ପଡ଼ି ରହିଛି ପଢ଼ା ବହି। ସିଏଜି ରିପୋର୍ଟରେ ସାମ୍ନାକୁ ଆସିଲା ସାଂଘାତିକ ସତ। କଂଗ୍ରେସରୁ ମହମ୍ମଦ ମୋକିମଙ୍କୁ ବହିଷ୍କାର ପ୍ରସଙ୍ଗ ମିଡିଆ ସଂଯୋଜକ କହିଲେ, ଦଳର ଶୀର୍ଷ ନେତୃତ୍ୱଙ୍କୁ ସମାଲୋଚନା ବଡ଼ ଭୁଲ, କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ସେପଟେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ଦଳକୁ ମଜବୁତ କରିବା ପାଇଁ ଆହୁରି ଅନେକ ମୋକିମ ଲୋଡ଼ା। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ଧାରଣାରେ ଦୁଇ ଗୋଷ୍ଠୀ। ବିଧାୟକ ହିମାଂଶୁଙ୍କର ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତା ଏବଂ କର୍ମୀଙ୍କର ପ୍ରତିବାଦ। ସେପଟେ ଯାଜପୁର ଜେନାପୁର ଥାନା ଆଗରେ ହିମାଂଶୁଙ୍କର ସମର୍ଥକଙ୍କର ଆନ୍ଦୋଳନ। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଫାର୍ମ ହାଉସରେ ହୋଇଥିଲା ତୁମୁଳକାଣ୍ଡ। କଳାହାଣ୍ଡି ବିଜୁ ଏକ୍ସପ୍ରେସୱେରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ସଡ଼କ ଦୁର୍ଘଟଣାରେ ମୃତକଙ୍କର କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାସ୍ତାର ଦୁଇପଟେ ଅଟକି ରହିଛି ଶହ ଶହ ଗାଡ଼ି। ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ ଓ ପ୍ରଶାସନିକ ଅଧିକାରୀ। ନାଳ ପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହରିଦାସ ଏବଂ କୁସୁପେଣ୍ଟି ଗାଁ ମଧ୍ୟରେ ଉତ୍ତେଜନା। ପ୍ରଶାସନର କେନାଲ ଖୋଳାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ପରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ। ଏମ୍ଭି 26 ଗାଁରେ ହିଂସାକାଣ୍ଡ ପରେ ସାରା ରାଜ୍ୟରେ ଜାରି ହୋଇଥିଲା କଟକଣା। ନେତା ଭୁଲିଗଲେ ମଞ୍ଚ ଗାରିମା। ନବରଙ୍ଗପୁର ମଣ୍ଡି ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ହଜାର ହଜାର ଦର୍ଶକ ଆଗରେ ନେତାଙ୍କ ମଧ୍ୟରେ ବାଘ ଯୁଦ୍ଧ। ବାଘ ଛେଳି ଉପାଖ୍ୟାନର ଗରମ ହେଲା ଶୀତୁଆ ରାତି। ଅନୁଗୁଳ ବନଖଣ୍ଡ ନବଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ। କଲରାପତରିଆ ବାଘ ପରେ ଏବେ ଦନ୍ତାହାତୀ ଶିକାର ସନ୍ଦେହ। ପୋକୁଣ୍ଡା ସେକ୍ସନ ମାଣିକଚୋଡ଼ ଗାଁ ନିକଟରେ ହାତୀର ମୃତଦେହ ଠାବ। ସେପଟେ ଗଞ୍ଜାମ ଦିଗପହଣ୍ଡି ପଳାସପୁରରେ ହାତୀ ଆତଙ୍କ।